ହେ ଫ୍ରେଣ୍ଡସ୍, ତ ଇ କ୍ଲିପ୍ଟା କେବେ ଆସୁଛେ ମୁଇଁ ନାଇଁ କହିପାରେ, କେତେ ଲାଗି ବୁଧବାର ଦିନେ ମୁଇଁ ସୁଟ୍ କରିଛେ। ମୁଇଁ କିନି ମୋର୍ ନିଜର କଥା ବୋଧେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ଯେନ୍ ମାନେ ବି ଲୋକର୍ ଉପରେ ହସନ୍ କିନି, ସେମାନେ ଜୀବନରେ କିଛି କରି ନାଇଁ ପାରନ୍। ଆର୍ ଲୋକ୍ ମାନେ କିନି ଯେନ୍ ମାନେ ତମକୁ ବହୁତ ଖରାପ କହୁଥିବେ, ସେମାନେ ନିଜେ ହିଁ ଖରାପ ଥିସନ୍। କେନ୍ତେ ଲାଗି କଥାଟା ମୁଇଁ କହୁଛେଁ ଜାନୁଛନ୍? ଯେତେବେଲେ ମୁଇଁ ଫାର୍ଷ୍ଟ ଟାଇମ୍ ମାନେ ଆମର୍ ଗାଁରେ କିନି, ମାନେ ଗୁଟେ ଛୋଟିଆ ଗାଁ କହିପାରବେ, ମାନେ ଗୁଟେ ଲୋକ୍ ବହୁତ ରହେସନ୍, ଲେକିନ୍ ସେ ଗାଁର ଲୋକର୍ ସୋଚ୍ କିନି ବହୁତ ଛୋଟ୍। ତ ସେ ଗାଁରୁ ମୁଇଁ ବାହାରି କରି ଯେତେବେଲେ ପହେଲା ଆମର୍ ଏରିଆରେ କିଏ ହେତେ ଭିଡ଼ିଓ ନେ ବନଉଥିଲେ କି ଇନଷ୍ଟା ଭିଡ଼ିଓ, ରିଲ୍ସ ଭିଡ଼ିଓ ଇ ସବୁ ବି ବହୁତ ମାନେ ନାଇଁ ସାଙ୍ଗେ ସମାନ ଆମର୍ ଏରିଆ ଭିତରେ। ତ ଆମର୍ ବ୍ଲକ୍ ଭିତରେ କହେମି ମୁଇଁ, ଆମର୍ ପଞ୍ଚାୟତ ଭିତରେ ବି ନାଇଁ କହେଁ। ତ ସେତେବେଲେ ଏତେ କିଛି ଜାନି ନାଇଥିଲେ। ତ ଇଟା ସେତେବେଲର୍ କଥା ଯେତେବେଲେ ଲକଡାଉନ୍ ସାୟଦ ଖୁଲୁଥିବାର ଟାଇମ୍ ଥିଲା, ମାନେ ଲକଡାଉନ୍ ଫାର୍ଷ୍ଟ ଲକଡାଉନ୍ ଖୁଲି ସାରିଥିଲା, ସେକେଣ୍ଡ ଲକଡାଉନ୍ ଏଇଟା ଯେତେବେଲେ ଖୁଲିଥିଲା କି ଖୁଲବାର ଉପରେ ଥିଲା, ହେଇ ଟାଇମ୍ର କଥା ଏ। ତ ଏନ୍ତା ଡିସେମ୍ବର ମାସ ହେଇଥିଲା, ଲାଷ୍ଟ ପାଲିରେ ମୁଇଁ ସେତେବେଲେ ୟୁଟ୍ୟୁବ୍ ଜର୍ଣ୍ଣିଟା ମୋର୍ ଷ୍ଟାର୍ଟ କରିଥିନି। ତ ସେତେବେଲକେ ମୁଇଁ ଯେତେବେଲେ ଫାର୍ଷ୍ଟ ଯେନ୍ ଦିନ ମୁଇଁ ଭିଡ଼ିଓ ବନାଲି, ସେଦିନ ତ ମତେ କିଏ କିଛି ନାଇଁ କହିଲେ। ତାରପରେ ଯେତେବେଲେ ମୁଇଁ ଭିଡ଼ିଓ ବନାତେଲ୍ ଗନି ଆର୍ ଲୋକ୍ ଜାନତେଲ୍ ଗଲେ, ସେତେବେଲକେ କିନି ଲୋକ୍ ମୋର୍ ପଛଆଡ଼େ ବହୁତ ବୁରାଇ କରୁଥିଲେ, ବହୁତ ହସୁଥିଲେ, ମତେ ବହୁତ କଥା କହୁଥିଲେ, ବହୁତ ଖରାପ ଖରାପ ବି କହୁଥିଲେ। ତାରପରେ କିନି ସେତେବେଲକେ ମୋର୍ ସପୋର୍ଟରେ କିଏ ବି ନାଇଁ ଥିଲେ, ମୁଇଁ ଏକଲା ଆରୁ ପୁରା ଗାଁ ଗୁଟେ ସାଇଡ଼୍ ଥିଲା। ତ ସେତେବେଲକେ କିନି ମତେ ଯେନ୍ମାନେ ହସୁଥିଲେ, ଆଏଜ୍ ସେମାନେ କାଣା ମତେ ପଚରାସନ୍ ଜାନିଛ? ମାସକ କେତେ ଟଙ୍କା କମାସୁ? ତ ଇଟାର ମତଲବ ଇଟା ଯେ ତମର୍ କାମ୍ କାଣା, ତମେ କେତେ ମେହନତ କରୁଛ, କିଏ ନା ଦେଖନ୍। ଯଦି ଦେଖସନ୍ ହେଲେ କିନି ତମର୍ ପଇସା, ତମେ କେତେ ଟଙ୍କା କମଉଛ, ତମେ କେତେ ଟଙ୍କା କମେଇ ପାରୁଛ, ତମେ କାଣା କାମ କରୁଛ, କେତେ ଛୋଟ କାମ କରୁଛ, କେତେ ବଡ଼ କାମ କରୁଛ, ସେତି ମ୍ୟାଟର୍ କିଛି ନାହିଁ। ତମେ କେତେ ଟଙ୍କା କମଉଛ ସେଟାର ମୂଲ୍ୟ ଅଛି। ଯେନ୍ମାନେ ହସୁଥିଲେ କିନି, ଯେନ୍ମାନେ ମତେ ଛି ଛି କହୁଥିଲେ, ଇଟାର ଲାଜ ନେଇ, ଇଜ୍ଜତ ନେଇ, ଇଟାର ଘରେ କେନ୍ତା ଇଟାକେ ରଖିଛନ୍, କେନ୍ତା କରି ତାର୍ ମୁନୁସ୍ କେନ୍ତା ରଖିଛେ, ଭିଡ଼ିଓ ବନଉଛେ, ନାଚୁଛେ, ଇଟା ଇଜ୍ଜତଦାର ଲୋକର୍ କାମ ନେସେ, ଫେସବୁକ୍ରେ ଭିଡ଼ିଓ ବନାବା, ୟୁଟ୍ୟୁବ୍ରେ ଭିଡ଼ିଓ ବନାବା, ଇନଷ୍ଟାରେ ଭିଡ଼ିଓ ବନାବା, ଇ ଗୀତ ମତି ଥେଇ ଥେଇ ହେଇକରି ନାଚବା, ଇଟା ଇଜ୍ଜତ ଥିଲା ଲୋକର୍ କାମ ନାଇଁ ସେ ବୋଲିକରି କହନ୍। ଇଜ୍ଜତଦାର ଲୋକମାନେ ଏନ୍ତା କାମ ନାଇଁ କରନ୍। ଆମର୍ ପାଞ୍ଚ ଲୋକେ ଇଜ୍ଜତ ଅଛି, ଆମେ ଭିଡ଼ିଓରେ କାଏଁ ଯେ ଆସ୍ମୁ? ଇ ସବୁ ଜିନିଷ୍ ଯେତେବେଲେ ମତେ ଶୁନବାର୍ ଲାଗି ମିଲେ କିନି, ମତେ ସେତେବେଲେ ବହୁତଟେ ଦୁଃଖ ଲାଗେ। ଲେକିନ୍ ମୁଇଁ ଜାନିଥିଲି ଯେ ମୁଇଁ ଦିନେ ନାଇଁ ହେଲେ ଦିନେ ସକ୍ସେସ୍ ପାଇମି। ଆରୁ ମୋର୍ ସାଙ୍ଗେ କିନି ପାଖାପାଖି 50,000 ଲୋକ୍ ଯେନ୍ ଯୁଡ଼ି ହେଇଛନ୍, ସେଟା କମ୍ ଲୋକ୍ ନାଇଁ ସେ। 50,000 ଟଙ୍କା ଯଦି ଆମେ ଗୁଟେ ଗୁଟେ କରି ଗଣମା, ଆମର୍ ସାୟଦ ଦିନ ପଲେଇ ଯିବା ଟଙ୍କି ଗୁଟେ ଗୁଟେ କରି ଗଣମୁ ବେଲେ। ତ 50,000 ଲୋକ୍ ବି କମ୍ ନାଇଁ ସେ, ମତେ ଯେତେ ଲୋକ୍ ଚିହ୍ନିଛନ୍। ଆର୍ ଯଦି ମୋର୍ ନିଜର ଲୋକମାନକେ ଧର୍ମି ବେଲେ ତ ସେମାନେ ତ ଆର୍ ଅଧିକା ବି ହେବେ। ବହୁତ ମୁସ୍କିଲ ପରେ ମୁଇଁ ଜାଗାକେ ଆସିଛେଁ। ତ ଏତ୍କି କହେମି ଯେ କିନି କେନ୍ କାମ୍ ଛୋଟ ବଡ଼ କି କେନ୍ ଜିନିଷଟା ଖରାପ ନାଇଁ ଥାଏ, ଯଦି ଥିସି ଲୋକର୍ ସୋଚ୍। ଆର୍ ସେ ସୋଚ୍କେ ଯଦି ବଦଲାବାର ଅଛି ବେଲେ ପଇସା କମାହ। ପଇସା ଯେତେବେଲେ କମାବ, ସେତେବେଲେ ପହେଲା ତମର୍ ପରିସ୍ଥିତି ଠିକ୍ ହେବା, ତାର୍ପରେ ଲୋକର୍ ସୋଚ୍ ବି ବଦଲିବା। ତମେ ମତେ ଦେଖ, ମୋର୍ ପୁରୁଣା ଭିଡ଼ିଓ ମାନକେ ଦେଖ ଆର୍ ସେନୁ ଶିଖ। ଆର୍ ବେଶୀ କିଛି ନାଇଁ କହେ। ତ ଇ ଭିଡ଼ିଓଟାକେ ଆଜିରୁ କଣ୍ଟିନ୍ୟୁ କର। ଆଜ୍ ସାୟଦ ମୋର୍ ଭିଡ଼ିଓ ବନାବାର ଜର୍ଣ୍ଣିକେ ସାୟଦ ଇ ଡିସେମ୍ବର ମାସେ 5 ବର୍ଷ ପୂର୍ବା, କାରଣ ଗୋଟେ ବର୍ଷ ତକ୍ ମତେ କେନ୍ ବି ନାଇଁ ଚିହ୍ନିଥିଲେ। ମୁଇଁ ଭିଡ଼ିଓ ବନଉଥିଲି, ବାକି କେନ୍ ଜାନି ନାଇଥିଲେ ଯେ ମୁଇଁ ଗୋଟେ ଭିଡ଼ିଓ ଭ୍ଲଗର ବୋଲିକରି। ସେ ଦିନ ଥିଲା, ସାୟଦ 5 ବର୍ଷ ନାଇଁ ବି ହୁଏ, ମତେ ଏନ୍ତା ଲାଗ୍ସି। ବାକି ଡିସେମ୍ବର ମାସ ମୁଇଁ ଷ୍ଟାର୍ଟ କରିଥିଲି, 3 ମାସ ତକ୍ ମୁଇଁ ଭିଡ଼ିଓ ପବ୍ଲିକ୍ ହିଁ କରବାଟା ସୋର୍ ନାଇଁ ପାଇଥିଲି। ଯେତେବେଳେ ଭିଡ଼ିଓ ପବ୍ଲିକ୍ କରବାର୍ ଶିଖିନି, ତାରପରେ ମୋର୍ ଭାଇରାଲ୍ ହେଇଯାଇଥିଲା ଗୁଟେ ଭିଡ଼ିଓ।
ତାରପରେ ସେ ସିଢ଼ି ଯେତେବେଲେ ଚଢ଼ନି, ମତେ ଦେବ ବି ଅଟକାବା ଲାଗି ଚେଷ୍ଟା କରିଥିଲେ, ମୁଇଁ ନାଇଁ ଅଟକିଥିନି। ଆର୍ ଆଜି ଦେଖୁଛନ୍ ଆପଣମାନଙ୍କ ସାମ୍ନାରେ ସବୁବେଲେ ଖୁସ୍ ମିଜାଜ ଯେନ୍ ଝିଲିଟା ଅଛି, ସେ ଝିଲିଟା ନାଇଁ ଥିଲା। ଆର୍ ସେ ଝିଲିକେ ବହୁତ ମୁସ୍କିଲ ସେ ମୁଇଁ ପାଇଛେଁ ଆର୍ ହଜାବାର୍ ଲାଗି ନାଇଁ ଚାହେଁ। ଇଟା ହଉଛି ଶୁକ୍ରବାର ଦିନର ଭିଡ଼ିଓ ଆର୍ ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ମୁଇଁ କାଲି ସକାଲେ ତ ଜାନୁଛନ୍, ମାନେ ଗୁରୁବାର ଥିଲା, ତ ଗଧା ବୁଡ଼ା ଜଲ୍ଦି ସାରି ଦେଇଥିନି। ତ କପଡ଼ା ଲତା ଟିକେ ରହିଯାଇଥିଲା। ତ ଆଏଜ୍ କିନି ସେ କପଡ଼ା ଲତାକେ ମୁଇଁ ସଫା ସୁତରା କନି ଆର୍ ଗଧା ବୁଡ଼ା କରବାକେ ମତେ ଟିକେ ଲେଟ୍ ବି ହେଇଗଲା। ସେ ସାଙ୍ଗେ କିନି ଆମର୍ ଆୟୁ କିନି ଚାହା ଟିକେ ବନାମି ବୋଲି କହୁଥିଲା, ତ ମୁଇଁ କହିଲି ଟିକେ ଯୋଉ ମୁଇଁ ବନେଇଦେମି ବେନି। ତ ଅଂଶିକା କିନି ଇଟା ଆମର୍ ପାଖେ ପାଖେ କିନ୍ଦରୁଛେ, କାଣା ଖାଏମି କି କାଣା ବୋଲିକରି। ବାସି ମଡ଼ା ପିଠା ଖାଏମି ଖାଏମି ହଉଥିବ ଆର୍ କାଣା ତାହେଲେ। ତାପରେ କିନି ମୁଇଁ ଇନ ସିନ୍ଦୁର ଲଗାନି, ଟୀକା କଜଲ ଯାହା ବି ଲଗାବାର କଥା ଲଗାନି। ମୋର୍ କିନି ସବୁଦିନ ପହେଲା ରୁଟିନ୍ ଇଟା ଯେ ମୋର୍ 100ଟା ବି କବାର୍ ଥାଉ, ଲେକିନ୍ ମୁଇଁ ପହେଲା ଜିନିଷଟା କରସି ଯେ ମୁଇଁ ଟୀକା ପାଉଡ଼ର ଟିକେ ଲଗାସି, ପହେଲା ନିଜକେ ଟାଇମ୍ ଦେସି, ପରେ ଯାଇକରି ମୁଇଁ ସବୁ କାମ୍ କରସି। ଦେଖ, ଆମେ ଦିନ ଭର କାମ୍ କବାର୍ କରୁଛୁଁ, ହେନ୍ତା ତ ଆମକେ କେତେବେଲେ ବି ଫୁରସତ ନାଇଁ ମିଲେ, ଯେତେବେଲେ ତକ୍ ଆମେ ନିଜେ କାମ୍ ନାଇଁ ଉସରାମୁ ହେତେବେଲେ ତକ୍। ତ ସେଥିର୍ଲାଗି ମୁଇଁ ଭାବସି ସକାଲୁ ପହେଲା ଯଦି ମୁଇଁ କୁରି ରାପି ଟିକେ ହେଇଯାଇଥିମି, ଦିନ ଭର ମୁଇଁ କୁରି ରାପି ନାଇଁ ହେଲେ ବି ଚଲ୍ବା। ତ ଇନ କିନି ମୁଇଁ ପହେଲା ଗ୍ୟାସ୍କେ ପୁଛିଦେଲି ଆର୍ କାଲିର ଚାଉଲ୍ ଫୁଲ୍ ସବୁ ଇନ ପଡ଼ିଥିଲା, ତାର୍ ସାଙ୍ଗେ ଲକ୍ଷ୍ମୀ ପାହା ବି ପଡ଼ିଥିଲା। ତ ଆଏଜ୍ ଫେର୍ କାଣା ଯଦି ରାନ୍ଧମି ବେଲକେ ବୋଲି ଭାବନି ଆର୍ କିନି ମୁଇଁ ପହେଲା ପୁଛି ପୁଛା ଦେଲି ଆର୍ ଲକ୍ଷ୍ମୀ ଗୁଧାଲା ପାଏନ୍ ତି ସବୁକେ ମୁଇଁ ନେଇକରି ରଖିଦେଲି। ସେଟା ନେଇକରି କିନି ମୁଇଁ ନଦୀରେ ଉହୁଲାମି। ତ ଇଆଡ଼କେ ଇଟା ଇଆଡ଼େ ସିଆଡ଼େ ପୁରା ବିଛା ବୁଛି ହେଇକରି ଯେନ୍ ବତରେ ପଡ଼ିଥିଲା କିନି, ମତେ କିନି ଏନ୍ତା ପଡ଼ିଥିଲେ ଭଲ୍ ନାଇଁ ଲାଗେ। ମତେ ଯେନ୍ ଜାଗାଟା ସେ ଜାଗାରେ ଥିଲେ ଭଲ୍ ଲାଗ୍ସି। ପର୍ଦା ମାନେ କିନି ବାନ୍ଧି ହେଇକରି ଥିଲେ ଭଲ୍ ନାଇଁ ଲାଗେ। ମତେ ପର୍ଦା ମାନେ ଏନ୍ତା ଛାଡ଼ି ହେଇଥିଲେ ଭଲ୍ ଲାଗ୍ସି। ଆମର୍ ଦେବ ବାବୁକେ ସବୁ ସାମାନ ଇଆଡ଼େ ସିଆଡ଼େ ଫିକିଥିଲେ ଭଲ୍ ଲାଗ୍ସି ଆର୍ ମତେ ସବୁ ଜିନିଷଟା ଛଞ୍ଚକେ ଛଞ୍ଚ ଥିଲେ ଭଲ୍ ଲାଗ୍ସି। ମାନେ ଭଗବାନ ବି କେତେ ସୁନ୍ଦର ଯୁଡ଼ି ବନାସି ଦେଖ। ଯଦି କାହାକେ ବୁଲବାର୍ ଲାଗି ପସନ୍ଦ ତ ଆର୍ ଜଣକେ ବୁଲବାରଟା ପସନ୍ଦ ନା ଥାଏ। ଆପଣମାନଙ୍କ ସାଙ୍ଗେ ବି ଏନ୍ତା ହେସି କେଁ ଯେ କହିବେ। 100 ଭିତରୁ ସାୟଦ ଗୁଟେ ଅଧେ ଲୋକ୍ ଥିବେ ଯେ ଯେନ୍ମାନକେ ସବୁ ସମାନ ସମାନ 36 ମେ 36 ଗୁଣ ମିଲୁଥିବା, ଲେକିନ୍ ଭଗବାନ ପୁରା ଟେଢ଼ା କରିକି ପଠାସି ରେ ବୁଆ। ଯଦି ତମକେ କିନି ଘର ଦ୍ୱାର ସୁନ୍ଦର ସଜାବାକେ ଭଲ୍ ଲାଗ୍ସି ଆର୍ ଗୁଟେ ଥିବା ଯେ କିନି ତାକେ ସବୁ ବିଗଡ଼ାବାକେ ଭଲ୍ ଲାଗୁଥିବା। ତମକେ ଯଦି କିନି ପାହାଡ଼ ପର୍ବତ ନୂଆ ନୂଆ ଜାଗା ଭଲ୍ ଲାଗୁଥିବା ବେଲେ କିନି ତାହାକେ କିଛି ଭଲ୍ ନାଇଁ ଲାଗୁଥିବା। ଯଦି କିନି ତମକେ ଲୋକର୍ ସାଙ୍ଗେ ମିଶବାଟା ଭଲ୍ ଲାଗୁଥିବା ବେଲେ ତାହାକେ କାହାର୍ ସାଙ୍ଗେ ମିଶବାଟା ଭଲ୍ ନାଇଁ ଲାଗୁଥିବା। ତ ତମକେ ଯଦି କିନି ଭଲ୍ ଭଲ୍ ଖାଇବାଟା ତମକେ ପସନ୍ଦ ବେଲେ କିନି ସେ ଲୋକକେ ଖାଇବାଟା ବିଲକୁଲ ଭଲ୍ ନାଇଁ ଲାଗୁଥିବା। ମାନେ ବାଛି ବାଛି ନାକ୍ ଚଘେଇ ଚଘେଇ ନାଇଁ ପୁରା। ଏଇଟା ସବୁ ରିଅଲ୍ କଥା ହେ, ଯାହା ମୋର୍ ସାଙ୍ଗେ ବିତିଛେ ମୁଇଁ ସେ ସବୁ ଜିନିଷ୍ କହିଛେଁ। ତ ସେତ୍କି ଭିତରେ କିନି ମୁଇଁ କଥା କଥାରେ ପାଏନ୍ ଟିକେ ବି ନେଇ ଯାଏସି। ତାର୍ ସାଙ୍ଗେ କିନି ଏନ କପଡ଼ା ଲତା ବି ଛଡ଼େଇଥିଲି, ସବୁକେ ନେଇକରି ଆଡ଼ବେଷ୍ଟର ଉପରେ ରଖିଦେଲି। ପାଏନ୍ ଟିକେ ପହେଲା ନିଝିରି ଯାଉ, ତାର୍ ପରେ ଯାଇ କଥାବାର୍ତ୍ତା। ଆଏଜ୍ ଟିକେ କିନି ମତେ ପାତଲା ହେନି ପାତଲା ହେନି ବାଗି ଲାଗୁଛେ କିନି ସକାଲୁ ହେଲା। କାଲି ତ ଖାଇନି ତ ପାତଲା ନେଇ ଯିମି, 2 କେଜି ଓଜନ ନାଇଁ କମିଯିବା। ନାଇଁ କହନା ରେ ବୁଆ, ମୋର୍ ତ ଆର୍ ଅଗଲା ଭୁରକୁଟି ମୋର୍ ଉପରେ ମତେ ନିଜକେ ରୋଷ୍ଟ କରବାକେ ଲାଗ୍ସି ଖାଏ ଖାଏ। ତ ଇନ ମୁଇଁ ଖର୍ସି ନାଇଁ ଥିଲା ନା ବୋଲ ତ ଏଇଟା ଖୁବ୍ ଦିନର ଖର୍ସି ସାୟଦ, ତ ଫେର୍ ବି ତ ମତେ ବନା ଚୁନା ଲିମ୍ଭାବାର ଅଛି। କହେସନ୍ ଯେ ଶୁକ୍ରବାର ଦିନେ ଲିମ୍ଭାସନ୍, ଶନିବାର ଦିନ ହେବାର୍ ତକ୍ ନାଇଁ ରଖନ୍ ବୋଲିକରି। ତ ମୁଇଁ ହେଥିର୍ଲାଗି ଭାବିଲି ଚલો ଲିମ୍ଭେଇ ହିଁ ଦେସି ନାଇଁ କାଁ ଯେ ବାହାରେ ରଖିଥିବ। ଆର୍ ଆଜ୍ ଲାଷ୍ଟ ବନା ଇ ବର୍ଷର। ମତେ ବହୁତ ଖରାପ ଲାଗୁଥିଲା, ମତେ ଲିମ୍ଭାବାକେ ବିଲକୁଲ ଇଚ୍ଛା ନାଇଁ ଲାଗୁଥିଲା। 15 ଦିନ ବାଗି କିନି ରଖିଥିତି ବାଗି ଲାଗୁଥିଲା, ଲେକିନ୍ କାଁ କରବ, ଏଇଟା ସବୁ ଲିମ୍ଭାବା ଲାଗି ପଡ଼ବା। କେତେ ମନ ଧ୍ୟାନ ଦେଇକରି କେତେ ଯତନ ପତନ କରିକିରି ନେଇ କାଁ ଏଇଟାକେ ଘଣ୍ଟା ଘଣ୍ଟା ବସିକରି ଆମେ ଯେନ୍ ଝୁଟିକେ ଲେଖ୍ସୁଁ, ସେ ଝୁଟିକେ ଲିମ୍ଭାବାକେ ଜଷ୍ଟ 2-4 ସେକେଣ୍ଡ ସେତ୍କି ଭିତରେ କିନି କାଫି ଏ। ମାନେ ବେଶୀ ଟାଇମ୍ ବି ତମକେ ନାଇଁ ଲାଗେ ଲିମ୍ଭାବାର୍ ଲାଗି, ହେଁ କିନି। ହେନ୍ତା କିନି ଗୁଟେ ସମ୍ପର୍କକେ ବି ବନାବାର୍ ଲାଗିନି ବହୁତ ମୁସ୍କିଲ୍ ଲାଗ୍ସି, ଲେକିନ୍ ଭାଙ୍ଗବାର୍ ଲାଗିନି ବହୁତ ସହଜ। ଆଙ୍ଗ୍ଠି ଉଠେଇ ଦେସନ୍ ଲୋକ୍ ମାନେ ସିନା ନାଇଁ କେଁ ଯେ ହେ ହିଁ ଖରାପ ହେଇଥିବା ବୋଲିକରି। ଏକ୍ଚୁଆଲି ବୋହିତେ ଗଙ୍ଗା ମେ କେନ୍ ହାତ ଧୋଇବାର୍ ଲାଗି ନାଇଁ ଚାହେଁ କହ? ଯାହାର ମନେ ଯେନ୍ତା ଆସିଲା ସେ ସେନ୍ତା କହିଦେସନ୍। ଏଇ କଥାଟା ମୁଇଁ କାଁଥିର୍ ଲାଗି କହୁଛେଁ ଜାନୁଛ? ଏବେ ଯେନ୍ ହ୍ୟୁମାନ ସାଗରର ଯେନ୍ କଥାବାର୍ତ୍ତା ନାଇଁ ଚାଲିଛେ, କିଛିଟା ଲୋକ୍ କହୁଛନ୍ ଯେ ହ୍ୟୁମାନ ସାଗର କାହାର ସାଙ୍ଗେ ସେଟିଂ ଥିଲା, ତ କିଏ କହୁଛେ ସେ ମଦ ପିଉଥିଲା, ତ କିଏ କହୁଛେ ତାର୍ ମେହେଜିର୍ ଲାଗି ମଲା, ତ କିଏ କହୁଛେ ତାର୍ ମେହେଜି ମାରିଦେଲା। ତ କାଣା କରବ କହ? ଯାହାର ମନେ ଯେନ୍ତା ଆସିଲା ସେ ଯିବାର୍ ଲୋକ୍ ଗଲା। ଆର୍ କିଏ ଚାହେଁସି କାଁ କହ, ନିଜର୍ ବର ମରିଯାଉ କି ନିଜର୍ ଘଇତାକେ ଆମେ ମାରିଦେମୁ?
କିଏ ବି ଦୁନିଆରେ ନାଇଁ ଚାହେଁ, ଯେତେ ଖରାପ ହେଇଥିଲେ ବି କେନ୍ ବି ନାଇଁ ଚାହେଁ। ମୋର୍ ହିସାବରେ ମତେ ହେନ୍ତା ଲାଗ୍ସି ବଲ ତ, ନାହେଲେ ଲୋକ୍ ନାଇଁ ମାରିଦେତେ କାଁ କହ? ମାରୁଛନ୍ ବାବୁ, ସେମାନଙ୍କର କଲଜା କେଡ଼େ ବଡ଼ ଥିବା ଯେ ତାକର୍ ବର ମନକେ ମାରି ବି ଦେସନ୍ ଯେ ଆମେ ତ ସପନ୍ତି ବି ନାଇଁ ଭାବି ପାରୁଁ, ସତ୍ କହିଲେ ହେବା। ତ ଇନ କିନି ପିଢ଼ାଟା ଫାଟି ଯାଉଛେ, ତ ମୁଇଁ ଭାବିଲି ଚାଲ ଖର୍ସି ପାନି ଟିକେ ଘଷି ଦେସି। ଏଇଟା କିନି ଶୁଖବାର୍ ବି ନାଇଁ, ଯଦି ଶୁଖବା ବେଲେ କିନି ଫେର୍ ଥରେ ଏଇଥି ମୁଇଁ ମାଟି ଲିପମି। ତ ସେତ୍କି ଭିତରେ କିନି ଦେଖ ମାନେ ଚକଡ଼ା ଚକଡ଼ା ହିଟି ଯାଉଥିଲା, ତ ମୁଇଁ ହେଥିର୍ଲାଗି ଭାବିଲି ଯେ ନେଇକି ଏଇଟା ଘଷି ଦେସି ବେନି।
ଲକ୍ଷ୍ମୀ ପାହା ଲିମ୍ଭାବାର ସରିଗଲା କାମ। ତ ହାତ ଟିକେ ଧୋଇ ପକାସି ବେନି, ଭୋକ ଜୋରସେ ଲାଗଲାନ ଆକ୍ଚୁଆଲି କିନି। କାଲି ସକାଲେ ଭାତ ନାଇଁ ଖାଇ, ସକାଲେ ଏତିକିଟା ଗୁଲଗୁଲା ମୋର ଏଡ଼େ ବଡ଼ ପେଟ୍କେ ମାନେ ଧରାସି ବୋଲଛ କାଁ, ତ ହେଥିର୍ଲାଗି ଭୋକ ଲାଗୁଛି ମତେ। ତ ମୁଇଁ ଯାଏସି ପହଲା କାଣା ଟିକେ ଖାଇମି। ବାସି ମଡ଼ା କାହାକେ କାହାକେ ଖାଇବାକେ ଭଲ୍ ଲାଗ୍ସି କହ ତ? ମତେ କିନି ତାଜାଟା ଏତେ ଭଲ୍ ନାଇଁ ଲାଗେ, ବାସିଟା ବେଶୀ ଭଲ୍ ଲାଗ୍ସି। ତ ଚାଲ ଖାଇ ବାସି ମଡ଼ା କେତେଟା ଅଛି ଦେଖମା। ମତେ ଲାଗୁଛି ଗୋଟେ ଦୁଇଟା ଥାଇପାରେ, କାରଣ ଦେବ ବାବୁ ଆମର ରାତିରେ 9 ବଜେ ଫେର୍ ଉଠିକରି ଖାଇଛନ୍। ଭାତ ବୁରା ଥିଲା, ଖାଇ ପକେଇଥିଲେ ନାଇଁ ହେଇଥିତା କେଁ? ନାଇଁ, ସେମାନେ ତ ମାନବେ କେଁ?
ମଡ଼ା ପିଠା ଅଛେ ଯେହେତୁ କିନି ମୁଇଁ ଇନ ଚାହା ଟିକେ ବନଉଛେଁ ଆର୍ ବାସି ଟିକେ ଗାବି ଦଉଛେଁ। ଆମେ ଦେଖ ଗୁଟେ ସୋଚ୍ ଆମର୍ କାଣା ଜାନୁଛ? ପହେଲା ତ ଆମେ ଧାନ୍ ଯଦି ଖେଡ଼େ ପଡ଼ିଥିବା ବେଲେ କିନି ବେଟି ଆନସୁଁ, ହେଁ, କେତେ ଲୋଭ ଲାଗ୍ସି। ଯଦି ଚାଉଲ୍ ଦୁଇ ଚାରିଟା ଯଦି ପଡ଼ିଯିବା ବେଲେ କିନି ଆମେ ସେଟାକେ ବେଟସୁଁ, ଲେକିନ୍ ଭାତ ରାନ୍ଧିକରି ଖୁରି କୁତା ଆମେ ଫିକ୍ସୁଁ। ମାନେ ଯେନ୍ ଜିନିଷ୍ ଥି ମେହନତ ନାଇଁ ଲାଗିଥାଏ, କମ୍ ମେହନତ ବଲ ତ ଗୁଟେ ଧାନ୍କେ ସିଝାବ, କୁଟାବ, ତାର୍ ପରେ ଯେ ଚଉଲ୍ ହଉଛେ, ଚଉଲ୍ ହେଲା ପରେ ଭାତ ବନଉଛୁଁ। ତ ଆମେ ସେ ଜିନିଷ୍କେ ଧାନ୍କେ ଲୋଭ କରସୁଁ, ଲେକିନ୍ ସେ ଭାତ୍କେ ଲୋଭ ନାଇଁ କରୁ, ମାନେ ଫିକି ଦେସୁଁ। ଭାବ କାଣା କହେବ ଆରୁ ହେଁ। ତ ଇନ କିନି ଇଟା ମଡ଼ା ପିଠା ନେଇକେଁ ବାହାର କନି କେତେଟା, ଆର୍ କେତେଟା ଫେର୍ ରଖିଦେଇଛେଁ। ତ ଇନ ଚାହା ବି ଗରମା ଗରମ, ତାପରେ ଇନ ମଡ଼ା ପିଠା ପୁରା ବାସି ମଡ଼ା କିନି ଖାଇବାର୍ ଲାଗି ବହୁତ ସ୍ୱାଦ ଲାଗ୍ସି। ତ ମୋର୍ ତ ମାନେ ମନରେ ମାନେ ଖୁସ୍ ଲାଗିଯାଏସି ଜାଣିଛ କିନି ବାସି ମଡ଼ା ଖାଇଲେ। ମୋର୍ ପିଲା ଚାଲଲା ତାର୍ କର୍ମକ୍ଷେତ୍ର ଧର୍ମକ୍ଷେତ୍ର। ଦେଖା ଦେଖା ପାଉଡର ଘଷିଛୁ କେ ଯେ। Yes. ହଁ, ଝୁଲି ଝୁଲି। ପାଉଡର ଟିକେ ଭଲ କରି ମାକର ଯା, ମୁହୁତି କବରା ଚିତ୍ରା ଦିଶଛି। ଚିରେ କେନା ଆଡ଼େ ଭାଗଲା କହିଦେ ତ।
କେନ୍ ଆଡ଼େ ଭାଗଲା ଯେ?
କେନା ଭାଗଲା କହିଦେ। କାନ୍ଦି କାନ୍ଦି କଥା ନେଇ ଖାଇ କହିଦଉଛି।
ମଛଲି ତୋରା।
ତାର ମୁହଁ ଆନ୍ ପୁଛି ଦେସି ଆନ୍।
ନାଇଁ।
ହେ ବେଙ୍ଗଟି ସଙ୍ଗ ସଙ୍ଗ ନେଇ ହ ମା। ହେ ଲୋକ ପଢି ଯାଉଛନ୍ତି, ପଢି ଯିବାର ଦିନ ନେଇ ଆସବାର ତାଲ। ଯାଉ ରେ, ଆମେ ନେଇ ଯାଉ। ଆ ତୁଇ ବି ଆ ପଲେଇ ଆୟୁ ଯିବା।
ଟାଟା।
ଆ ଟାଟା କରିଦେ ଦାଦା କି, ଟାଟା କରିଦେ, ଟାଟା ବଲ। ଅଣ୍ଡା ଆଣିଦେବୁ ଦାଦା ବଲ। ହଁ।
ମୁଇଁ ତ ଜାଣିଛେଁ ଯେ ତିନ୍ ପାଲି ନାଇଁ କରାହୁଏ, ନାଇଁ କରନ୍ ବୋଲିକରି। ତ ପୁରାଣରେ ବି ନାଇଁ ଲେଖାବାର୍ ଯେ ତିନ୍ ପାଲି ନାଇଁ କରନ୍, ଆର୍ ଯେନ୍ ଲୋକ୍ ଚାର୍ ପାଲି କରସି ତାର୍ ଘରକେ ହିଁ ଲକ୍ଷ୍ମୀ ଯାଏସି। ସେନ ତ ଲେଖା ହେଇଛେ ପାଞ୍ଚ ପାଲି କରସନ୍ ବୋଲିକରି। ଆର୍ ମୋର୍ ଚାର୍ ପାଲି ନାଇଁ ପୁରୀ ବୋଲି କିଏ କହେଲା କହ? କାର୍ତ୍ତିକ ପୂର୍ଣ୍ଣି ଦିନ ମୁଁ ପାଏନ୍ ଗୁଧାନି, ତାର୍ ଆର ଦିନ ଫେର୍ ଗୁରୁବାର ଥିଲା ପାଏନ୍ ଗୁଧାନି, ଫେର୍ ଇଥର ଦୁଇ ପାଲି ଫେର୍ କନି, ଚାର୍ ପାଲି ହେଲା କି ନି କହ? ପୂଜା ତ ମନ୍ ଭିତରୁ କରାଯାଏସି। ଇଟା ସେ ଭଗବାନ ବି ନାଇଁ କହବାର୍ ଯେ ମତେ ଭଲ୍ ଭଲ୍ ଜିନିଷ୍ ଭୋଗ ଲଗାଲେ ଯାଇକରି ମୁଇଁ ତମର୍ ଘରକେ ଯିମି ବୋଲିକରି। ପୁରାଣରେ ତ ଲେଖା ହେଇଛେ ଯେନ୍ ମନ୍ରୁ ବିନା ରୀତିନୀତିରେ ବି ପୂଜା କରବା ମୁଇଁ ତାର୍ ଘରକେ ଯିମି ବୋଲିକରି। ସେନ ନାଇଁ କହବାର୍ ଯେ ତିନ୍ ପାଲି କଲେ କି ଚାର୍ ପାଲି କଲେ ମୁଇଁ ତମର୍ ଘରକେ ନି ଯାଏଁ, ତମେ ସବୁ ପୁରା କରବ ବେଲେ ଯାଇକରି ଯିମି, ହେନ୍ତା ତ ନାଇଁ କହବାର୍ ନା। ଭଗବାନ ନିକେ ମା ସାଙ୍ଗେ ସମାନ। ଆର୍ ମା ଯେନ୍ତା କିନି ତାର୍ ଛୁଆକେ ପିଟଲା ପରେ ବି ସେ ଛୁଆ ଆସିକରି ସେ ମାର୍ ପନତ କାନରେ ହିଁ ସିଗନ ପୋଛି କରି ନାଇଁ କାନ୍ଦସି। ଆର୍ ସେ ଭଗବାନ ବି ହେନ୍ତା, ଆମେ ତାର୍ ନିକେ ତାର୍ ଛୁଆ ବାଗିଏ, ଆର୍ ଆମେ ଯେନ୍ତା ବି ପୂଜା କର୍ମୁ ସେ ପାଏବା। ଏଟା ନାଇଁ କହବା ଯେ ରୀତିନୀତିରେ ହିଁ ପୂଜା କର, ଭଲ୍ କରି ପୂଜା କର, ଭଲ୍ ଭଲ୍ ଜିନିଷ୍ ବନେଇ କରି ପୂଜା କର। ହଁ, ସବୁ ପାଲି ପୁରାବାର୍ କଥା। ସେନ ତ ପାଞ୍ଚ ପାଲି ବୋଲି ବି କହିଛି। କିଏ ପାଞ୍ଚ ପାଲି ପୁରଉଛି? ଆମର୍ ହାତେ ଯେତେ ପାଲି ହଉଛି ଆମେ ହେତେ ପାଲି ପୂଜା କରବାର୍ କଥା, ମତେ ହେନ୍ତା ଲାଗ୍ସି।
ଗୋଟେ ଆସିଛି ରେ, ସୀତା ଠିଆ ଠିଆ।
ଯେତେବେଲକେ ରେହେଲ୍ ଘିନବାର୍ ଟାଇମ୍ ଆଏସି, ସେତେବେଲେ କିନି ଆମେ ଭାବସୁଁ ଯେ ହଁ, ଦାଏଲ୍ ତ ଶସ୍ତା ମିଲୁଛେ, ଆରୁ କାଁ କାଜି ଫେର୍ ହରେ ଇ ଗ୍ୟାସ୍ ବି ମୋର୍ ଇଟା ଜଲାବାର୍ ଥିଲେ ହେଟା, ହେଟା ଜଲାବାର୍ ଥିଲେ ହେଟା ହିଁ ଜଲୁଥିସି। ତ ଇଟା 1.5 କେଜି ଦାଏଲ୍କେ 100 ଟଙ୍କା ଦେଇକରି ଫେର୍ ଘିନି ଆନିଛେଁ, ମଟର୍ ଚନା ଦାଏଲ୍ ସେଟା ବି। କାଁ କରବା, ରେହେଲ୍ ଦାଏଲ୍ ଖାଇଲେ କି ମୋର୍ ପେଟ୍ ଗଡ଼ମଡ଼େଇ ଯାଏସି। ମୁଇଁ ଗୋଟେ ଲାଗ୍ସି ଘାଏ ଘାଏ ଯେ ମୁଇଁ ଦୁନିଆର ନାଇଁସେ, କାରଣ ଯାହାକେ ଦୁଃଖର କିଛି ଅସର ନାଇଁ ହୁଏ, ଖୁସିର କିଛି ଅସର ନାଇଁ ହୁଏ, ମାନେ 2 ସେକେଣ୍ଡ ଭିତରେ ପାସରି ଯାଏସି। ମୁଇଁ ହେଇ ପ୍ରକାରର ଜନ୍ତୁ ଗୁଟେ ଲାଗ୍ସି। ମାନେ ମତେ କେନ୍ ଜିନିଷଟା ବି କିନି ଘଣ୍ଟେ, 2 ଘଣ୍ଟା, 10 ଘଣ୍ଟା ପ୍ରଭାବ ନାଇଁ କରିପାରେ। ମୁଇଁ ହର 2 ସେକେଣ୍ଡରେ ମୋର୍ ମୁଡ୍ ଚେଞ୍ଜ ହଉଥିସି। ଆର୍ ମତେ କିନି ଦୁଃଖରେ ରହବାର୍ ଲାଗି ପସନ୍ଦ ନାଇଁ, ମତେ କିନି ସବୁବେଲେ ଖୁସ୍ ରହବାର୍ ଲାଗି ପସନ୍ଦ। କାରଣ ଆପଣମାନେ ବି ମୋର୍ ଟାଇପ୍ର ଅଛନ୍।
ଦାଏଲ୍କେ କିନି ଏନ୍ତା ଟିକେ ଭାଜି ଦେଲେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଇନ କଢ଼େଇ ତପେଇ କରି ଭାଜୁଛେଁ। ରାନ୍ଧି ନାଇଁ ଥିଲି, ରାନ୍ଧମି ଟିକେ ଟାଇମ୍ ଯାଉ ବୋଲିକରି। 10 ବାଜିଥିଲା ନା, ସାୟଦ୍ 11 ବି ବାଜିଥିଲା ନା, ଲେକିନ୍ ମୁଇଁ ରାନ୍ଧି ନାଇଁ ଥିଲି। ଦାଏଲ୍ ଭାତ୍ ଟିକେ ଖାଲି କର୍ମି, ଆର୍ କିଛି ବି ନାଇଁ କରେନା ହେନ୍ତା ବି ବୋଲିକରି। ତ ଇନ ମୁଇଁ ପହେଲା ଭାଜି ସାର୍ସି, ତାର୍ ପରେ ଯାଇକରି ରାନ୍ଧମି।
ଭଗବାନ କିନି କେବେ ଛୋଟ ବଡ଼, ଉଞ୍ଚ ନୀଚ, ଧନୀ ଗରିବ କେବେ ବି ଜିନିଷ୍ ନା ଦେଖି। କେନ୍ ଛୋଟ ଜାତି କି ବଡ଼ ଜାତି କେବେ ଇ ଜିନିଷ୍ ବି ନା ଦେଖି। ଇ ଯେନ୍ ଜାତି ନାଇଁ କେଁ ଆମେ ବନେଇଛୁଁ, ଆର୍ ଆମେ ହିଁ କିନି ସେ ଛୋଟ ଜାତି ଲୋକ୍ ସେ ମନ୍ଦିର ନାଇଁ ଆସିପାରେ। ତାର୍ ସାଙ୍ଗେ ଆମେ ଛିଲେ କିନି ଆମେ ଅପବିତ୍ର ହେଇଯିମୁ, ଆମେ ଭଲ୍ ନାଇଁ ହଉଁ, ଆମକେ ଫେର୍ ଗାଧବାର୍ ପଡ଼ବା। ଇ ସବୁ ଯେନ୍ ଜିନିଷ୍ ନାଇଁ କି, ଇ ଘଟିଆ ଜିନିଷ୍ ଏଇଟା କିନି ଆମେ ବନେଇଛୁଁ। ଆର୍ ଭଗବାନ କେତେବେଲେ ନାଇଁ ଚାହେଁ ଯେ କିନି ମତେ ସବୁ ଗୁଟେ ମାନେ ଫଲରେ ବି ସେ ଖୁସ୍ ହେଇଯାଏସି। ଯଦି ଯାହାର ପାଖେ ନାଇଁ ନା ବେଲେ ସେ ନାଇଁ କେଁ ବସ୍ ହାତ ଯୋଡ଼ି କରି ଭଗବାନକେ ଆଁଖ୍ ବନ୍ଦ କରି କରି କାଣା। ଏବେ ଯେନ୍ ରିସେଣ୍ଟ ଗୋଟେ ନ୍ୟୁଜ୍ ବାହାରିଛେ, ସେ ଛୁଆଟା କୋମାରେ ଥିଲା ଆରୁ ଡକ୍ଟର ତାହାକେ ଭଲ୍ ନାଇଁ ହେଇପାରେ ବୋଲିକରି କହୁଥିଲେ। ତ ସେ ଯେତେବେଲେ ଜଗନ୍ନାଥ ମନ୍ଦିରକେ ଆସ୍ଲା, ତ ସେତେବେଲକେ କିନି ଜଗନ୍ନାଥ ମହାପ୍ରଭୁ କାହାକେ କହିଲେ କାଁ ଯେ ନଡ଼ିଆ ଧରିକରି ଆସିବୁ, ତାର୍ ପରେ ଯାଇକରି ମୁଇଁ ତୋର୍ ପିଲାକେ ଭଲ୍ କରିଦେମି ବୋଲିକରି? ହେନ୍ତା ତ ନାଇଁ କହି ନା। ସେ ଯେତେବେଲେ ମନ୍ଦିରକେ ଆସ୍ଲା କି ଭଗବାନ ପାଖେ କିନି ମାନେ ନିଜକେ ସମର୍ପଣ ଯେତେବେଲେ କଲା, ସେତେବେଲେ ସେ ଛୁଆ ବି କିନି ଭଲ୍ ହେଇଯାଇଥିଲା। ଡକ୍ଟର ଯେତେବେଲେ କିନି ଜବାବ ଦେଇ ସାରିଥିଲା ସେତେବେଲକେ। ଏଇଟା ହଉଛି ଭଗବାନ। ଭଗବାନ ଇଟା ନାଇଁ ସେ ଯେ ତୁଇ ଛୋଟ ଜାତି, ତୁଇ ଭଲ୍ ଜାତି ନାଇଁ ସେ, ତୁଇ ନାଇଁ ଆସିବୁ, ମନ୍ଦିର ନାଇଁ ଆସିବୁ, ଇଟାକେ ନାଇଁ ଛୁଇଁବୁ, ଇଟାକେ ଯଦି ଛୁଇଁବୁ ଅପବିତ୍ର ହେଇଯାଏସି। ଜାତି ଭେଦ ଇ ସବୁ ଜିନିଷ୍ କିନି ଆମେ ବନାଲା ଜିନିଷ୍ ଏ। ପହେଲା କିନି ଯେନ୍ ମାନେ ବି ଜାତି ଦେଖସନ୍, ଛୋଟ ବଡ଼ ଉଞ୍ଚ ନୀଚ ଦେଖସନ୍, ସେମାନେ ପହେଲା ମଣିଷ ବନବାର୍ କଥା, ତାରପରେ ଯେ ଜାତି ଅଜାତିରେ କଥା ହେବାର୍ କଥା।
ତ ଯେତେବେଲକେ ମୁଇଁ ଭାଜି ସାରଲି କିନି, ତାର୍ ପରେ ମୁଇଁ ସାଙ୍ଗେ ସାଙ୍ଗେ ଏଖା ଭାତ୍ ବି ବସେଇଦେଲି, ଆର୍ ତାର୍ ସାଙ୍ଗେ ସାଙ୍ଗେ ଦାଏଲ୍ ବି ଟିକେ ବସେଇଦେମି। ଦାଏଲ୍ରେ କିନି ଆଲୁ, ପାତଲଘଣ୍ଟା, ବାଇଗଣ ପକେଇ କରି ରାନ୍ଧମି। ମାନେ ଦାଏଲ୍ ହେଲା ପରେ କିନି ଫେର୍ ମୁଇଁ ଇଟାକେ ପରଝିମି କଢ଼େଇରେ। ବହୁତ ଦିନ ହେଲା ମୁଇଁ ପରଝିଲାଟା ନାଇଁ ଖାଇବାର୍। ଏନ୍ତା କରି ପରଝିଲେ କିନି ମତେ ପିଆଜ ଦେଇକରି ଭଲ୍ ଲାଗ୍ସି, ଲେକିନ୍ ମତେ ଲେସୁନ୍ ଦେଇକରି ମାନେ ପରଝିଲେ ମତେ କାଁ କାଜେ ସକେ ନାଇଁ ଯେ ମୁଇଁ ବି ନି ଜାନେ। ତ ଇନ କିନି ହେନ୍ତା କରୁଛେଁ, ବାଇଗଣ, ଆଲୁ ଆରୁ ଟମାଟର କରି ଦେଇ ଦଉଛେଁ, ଆର୍ ଇଟା କିନି ମୁଇଁ ଭଲସେ କରି ମାନେ ପଛେ ଯାଇକରି ପରଝିମି। କଞ୍ଚା ମିର୍ଚା ବି ହେନ ଦୁଇଟା ପକେଇ ଦେଇଛେଁ, ଭଲ୍ ଲାଗ୍ସି ବୋ। କେବେ ହେନ୍ତା କରି ରାନ୍ଧବ ଯଦି ନାଇଁ ରାନ୍ଧବାର୍ ବେଲେ। ତ ଇନ ତାପରେ ଗରମା ଗରମ ଏଖା କିନି ମୁଇଁ ଡବାରେ ଭରି ଦଉଛେଁ। ଫେର୍ ଇ ଲକେ ଥିବା ବେଲେ କେତେବେଲେ ହାତ ବାଜିଗଲେ ଢୁ କରି ପଡ଼ିଯିବା ନି, ତ ହେଥିର୍ ଲାଗି। ସବସେ ଅଧିକା ଯଦି ମୋର୍ ଘର୍ ଯଦି କେନ୍ ଲକେ ଯଦି କେଚରା ହେସି କିନି, ମତେ ଲାଗ୍ସି ଆମର୍ ରନ୍ଧା ଘର୍ ହିଁ ବେଶୀ କରି କେଚରା ହେସି, କାରଣ ମୁଇଁ ସେ ଜାଗାତେ ସବୁ ଜିନିଷ୍ ହିଁ କରସି। ତାପରେ କିନି ପାପଡ଼ ଗୁଟେ ପୁଡ଼େଇ କରି ଖାଇ ଦେଇଥିନି। 12 ବାଜିଥିଲା ନା, ମତେ ଜୋରସେ କରି ଭୋଗ ଲାଗୁଥିଲା ନା, ତ ପାପଡ଼ ଗୁଟେ ବି ପୁଡ଼େଇ ପୁଡ଼ା କରି ଖାଇଦେସି ବେନି। ତ ଇନ ମୁଇଁ ସରଲା। ତାପରେ କିନି ପାପଡ଼ ଖାଇ ସାରିଲା ପରେ କିନି ପରଝି ଦେନି ସାଙ୍ଗେ ସାଙ୍ଗ। ଆର୍ ଇଆଡ଼େ କିନି ପରଝୁଛେଁ, ଇଆଡ଼େ ମତେ ଭୋଗ ସୁଲି ମାରବାକେ ବେଲ୍ ନାଇଁ, ଜାନିଛ କିନି, ପୁରା ହେନ୍ତା ଭୋଗ ଲାଗୁଥିଲା। ତ ସକାଲେ ମଡ଼ା ପିଠା ଖାଇଲା ପରେ ବି କିନି ମୋର୍ ପେଟ୍ରେ ଜାଗା ଏବେ ବି ଅଛେ। ତ ମୁଇଁ ତାପରେ କିନି ଇଆଡ଼କେ ଯେନ୍ତା ଦାଏଲ୍କେ ପହେଲା ତ ମିର୍ଚା ଆରୁ ପିଆଜ କରି କାଟିଦେଲି, ତାପରେ ଆଲୁକେ।
ଭାଜିଦେଲି। ଭାଜି ସାରିଲା ପରେ କିନି ଇନ ଟମାଟର ଫମାଟର, ଧନିଆ ପତ୍ର ଯାହା ବି ଥିଲା ସବୁ ପରଝି ଦେଲି। ଆର୍ ପରଝି ସାରିଲା ପରେ ଟିକେ ଡବକିବାର୍ ଲାଗି ଛାଡ଼ିଦେଲି। ଡବକି ହେବାର୍ ଭିତରେ କିନି ଶକୁଆ ଦୁଇ ପଟ ଆନଲି। ଶକୁଆ ଦୁଇଟାକେ କିନି ମସ୍ତ ପୁରା ଏଇଟା ତେଲ ଦେଇକରି ମସଲା ଗୁଣ୍ଡ ଦେଇକରି ଭାଜ୍ମି। ଶକୁଆ ଯେନ୍ତା ଝପେଇଛେଁ କିନି, ଇଆଡ଼େ ଦାଏଲ୍ ଆର୍ ଭାତ ମୁଇଁ ବାହାର କରି ସାରିଥିଲି ନା ଥଣ୍ଡା କରବାର୍ ଲାଗି ଜାନିଛ। ମତେ ଭୋକ୍ ଲାଗୁଥିଲା ବଡ଼ା ଜୋରସେ, ମାନେ ମତେ କିନି ଆଘ ହେତ୍କି ଭୋକ୍ ନାଇଁ ଲାଗୁଥିଲା, ମାତର୍ ଇ 2 ଦିନ କିନି ମତେ କାଏଁ ଯେ ଏନ୍ତା ଭୋକ୍ ଲାଗୁଛେ ମୁଇଁ ବୁଝି ନାଇଁ ପାରବାର୍। ପହେଲା ଥାଲିକେ ଟିକେ ଖଲଖଲେଇ ଦେମା, ଭାତ୍କେ ଇନ କାଢ଼ି କରି ସିତଲେଇ ଦେମା, ଆର୍ ପୁରା ମାନେ ଚାର୍ ଗରସାତେ ଗିଲି ଦେମି, ଯେନ୍ ନାଇଁ ବଲରାମ ମହାପ୍ରଭୁ ଯେନ୍ତା ଚାରି ଗ୍ରାସେ ନାଇଁ ଗିଲି ଦେଇଥିଲେ କେଁ ଭାତ, ମତେ ପୁରା ହେନ୍ତା ଲାଗୁଛେ। ତ ଚାଲ ଫେର୍ ଖାଏମା, ଆରୁ ଆପଣମାନେ ବି ଖାଇ ପକନ୍, କାଏଁ ଯେ ଫେର୍ ଦେଖୁଥିବେ ଭିଡ଼ିଓ। ହଁ, ଭିଡ଼ିଓ ଦେଖି ଦେଖି ବି ଖାଇ ପକନ୍, ରାତିର୍ ଭିଡ଼ିଓ ତ।
ଆଜ୍ ଖାଇବାରେ ଦାଏଲ୍, ଆଚାର, ପାପଡ଼, ଶକ ଭଜା। ଏକ୍ଚୁଆଲି ନି ଆଜ୍ ଜଲ୍ଦି ଆଏସନ୍, ଫିର୍ ବି ମୁଇଁ ମନକେ ନାଇଁ ଜଗବାର୍। କାଲି ଦିନ ଭର ଭାତ ନାଇଁ ଖାଇଲି କିନ୍ତୁ ମତେ ଏକ୍ଚୁଆଲି ଯାହା ଖାଇଲେ ବି ଭୋକ ଲାଗୁଛି। ସକାଲେ 4ଟା କି 5ଟା, 4ଟା ମଡ଼ା ତ ଖାଇ ହିଁ ପକେଇଥିନି, ତାରପରେ ବି ମତେ ଭୋକ ଲାଗୁଛି। ତ ମୁଇଁ ଜଲ୍ଦି ଟିକେ ଖାଇ ପକାସି। ଆକ୍ଚୁଆଲି ଆମେ ଯାହା ବି ଖାଉଁ, ଭାତ ମୁଠେ ନାଇଁ ଖାଇଲେ କିନି ଆମର ପେଟ୍ ନାଇଁ ପୁରେ। ସତ କଥା ନି? ମୁଇଁ ଖାଇସି, ଆପଣମାନେ ଖାଇ ପକନ୍, ବେଲ୍ ତ ହେଲା ହେନ୍ତା ବି। ନୁ ଜୀବନ ଦେଖ, ଏଇଟା ଜୀବନ। ଆ ଖାଇଆ ଆ। ଧର ସକାଲେ ଆଣିଛି। ଖାଇଆ ଆ, ଖାଇଆ, ପିଟମି ନହେଲେ। ଖାଇଆ ଆ ଆ ଧର। ତ ବାଏ, ଫିର୍ ଖାଇ ପକନ୍, ବାଏ। ତମନକର ଫେର୍ କମି ଥିଲା ଦେଖୁଛ, ଥାଲିରୁ ଖାଇଦେବାକେ ବେଲ୍ ନାଇଁ। ସ୍କିନ୍ ହେନ୍ତା କାଁ ହେଇଛେ ବୋଲଛ? ଏମନକେ କିନି ସେ ଯେନ୍ ବଡ଼ ବଡ଼ କୁକୁର ମାନେ କିନି, ଯେନ୍ଟା ମାନେ ଏବେ ଛୁଆ ଫୁଟିଛେ, ଏମନକେ କିନି ପୁରା ମାନେ ହାପକି କରି ଖାଇଦେବାକେ ବେଲ୍ ନାଇଁ, ଜାନୁଛ, ବଡ଼ ବଡ଼ କୁକୁର ମାନେ। ତ ଇଟା ଏମାନଙ୍କର ଛୁଆ ନାଇଁ ସେ କିନି, ଇଟା ହେ ବସ୍ତି ବାଟୁ କେନ୍ ଆଡ଼ୁ ଗୁଟେ ଆସିଛନ୍ ଆମର୍ ବାଟେ ପଲେଇ। ଆମେ ଭାତ ବୁତା ବଚିଥିଲା ଦୂରା ଦୂରା ଦେଇଦେସୁଁ।